ସିଏ କ'ଣ ଖୋଲିବେ?
ଗୃହ ବିଭାଗ କଥା ମାମଲା।
ତାଙ୍କର କ'ଣ ଅଛି? ଗୋଟେ ହେଇଯାଇଛନ୍ତି, ବସି ଯାଇଛନ୍ତି। ସେ କ'ଣ ମୁଖ୍ୟମନ୍ତ୍ରୀ ପାଇଁ ଏଲିଜିବୁଲ୍? ଆଦାନୀ ପାଖେ ମୁଁ ଚାକିରି କରି, ସେ ଆଦାନୀ ପାଇଁ ଚାକିରି କରିଛନ୍ତି ସେ। ଏଇଟା ଅଲାଜୁକ କିଛି। 100 ଦିନରେ ତମେ 100 ଟଙ୍କାର କାମ କରିଛ କାହାର?
ସରକାରଙ୍କ ମାନ।
ଇଣ୍ଡିଆରେ ନିନ୍ଦିତ ହେଇଛି ଓଡ଼ିଶା। ଏ ମୋହନ ମାଝୀ ଇଣ୍ଡିଆରେ ନିନ୍ଦିତ।
କିନ୍ତୁ ମୋହନ ସରକାର କିଛି ମୁହଁ ଖୋଲୁନାହାନ୍ତି ଏ ବିଷୟ ନେଇକି।
ମୋହନ ସରକାର ନିନ୍ଦିତ, କଳଙ୍କିତ, ଯାହାକୁ କୁତ୍ସିତ ସରକାର ହେଇଛି ଏଇ ଭରତପୁର ପାଇଁ। ଯେଉଁ ଆର୍ମି ଅଫିସର ମାନେ ଆମକୁ ଜଗିଛନ୍ତି, ବର୍ଡ଼ର ଏରିଆରେ ଦେଶକୁ ଜଗିଛନ୍ତି, ଦେଶକୁ ବଞ୍ଚେଇଛନ୍ତି, ସେମାନେ ଭଗବାନ ସଦୃଶ ଆମର। ଜଣେ ମେଜରର ସ୍ତ୍ରୀକି ଏଭଳିଆ ଉଲଗ୍ନ କରି ଏଭଳିଆ କରିବା ଅତି କଠୋର ନିନ୍ଦନୀୟ। ଆଙ୍କୁ ସସ୍ପେଣ୍ଡ ବଡ଼ କଥା ନୁହଁ, ଡିସମିସ୍ କରି ଜେଲକୁ ପଠା।
ଗୋଟେ
ଭାରତରେ କଳଙ୍କିତ ହେଇଛି ଆଜି ଭରତପୁର ଥାନା ଓଡ଼ିଶାରେ।
କିନ୍ତୁ ଗୃହ ବିଭାଗର ମୁଖ୍ୟ ହେଉଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି ଗୃହ ବିଭାଗ କଥା ମାମଲା।
ସିଏ କ'ଣ ଖୋଲିବେ? ତାଙ୍କର କ'ଣ ଅଛି? ଗୋଟେ ହେଇଯାଇଛନ୍ତି, ବସି ଯାଇଛନ୍ତି। ସେ କ'ଣ ମୁଖ୍ୟମନ୍ତ୍ରୀ ପାଇଁ ଏଲିଜିବୁଲ୍? ତାଙ୍କ ଷ୍ଟାଣ୍ଡାର୍ଡ଼ ଅଛି ମୁଖ୍ୟମନ୍ତ୍ରୀ ପାଇଁ? ଗୋଟେ ହେଇଯାଇଛନ୍ତି। ତେଣୁ ସେ ମୋଦିର ରବର ଷ୍ଟାମ୍ପ। ତାକୁ ଅର୍ଡ଼ର କଲେ କ୍ୟାବିନେଟ୍ ଡାକି ଗୋପାଳପୁର ଦେଇଦେ, ଆଦାନୀ ପାଖେ ମୁଁ ଚାକିରି କରି। ସେ ଆଦାନୀ ପାଇଁ ଚାକିରି କରିଛନ୍ତି ସେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନୁହଁ, ସେ ଗୋଟେ କମ୍ପାନୀ ପାଇଁ ଚାକିରି ଦେଇଦିଅ। ପାରାଦୀପ ଦେଇଦେବ ତମେ, ଧାମରା ଦେଇଦେଇଛ, ଗୋପାଳପୁର ଦେଇଦେଇଛ, ଇଆଡ଼େ ଗୁଜୁରାଟୀ କମ୍ପାନୀକି ଦେଇଲେଣି ଓମ୍ଫେଡ଼। ସବୁ ଜମି କ'ଣ ଗୁଜୁରାଟ ଲୋକଙ୍କୁ ଡାକିକି ଦେଇବୋଲି ବସିଲେଣି।
କାଲି 100 ଦିନ ପୁରୁଛି, କାଲି 100 ଦିନ ପୁରିଲା ବିଜେପି ସରକାରକୁ।
ଏଇଟା ଅଲାଜୁକ କିଛି। 100 ଦିନରେ ତମେ 100 ଟଙ୍କାର କାମ କରିଛ କାହାର? ତମେ ଆହାର ବନ୍ଦ କରିଦେଲି ବଇଥଲ, ଲୋକ ଆନ୍ଦୋଳନ କଲେ ଚାଲିଲା। ତମେ ବାହାର କରିଦେଲ କାଳିଆ ଯୋଜନା ବନ୍ଦ କରିଦେଲ, ନାଁଟା ଚେଞ୍ଜ କରିଦେଲ, ଚାଲିଲା। ତମେ ଲକ୍ଷ୍ମୀ ବସ୍ ବନ୍ଦ କରିଦେଲି ବଇଥଲ, ଖାଲି କଲର୍ ଚେଞ୍ଜ ଚାଲିଲା। ଏ 100 ଦିନ ଭିତରେ ତମେ କହିଥିଲ ଚାରି ସିଂହ ଦ୍ୱାର ଖୋଲିଦେବ ଜଗନ୍ନାଥଙ୍କର, ଖୋଲିଲା? ଏଗୁଡ଼ା ପାଣିର ଗାର। ୟା ସମୟରେ କଳଙ୍କିତ ହେଇଗଲାଣି ଓଡ଼ିଶା। ଏଇ 100 ଦିନରେ ଓଡ଼ିଶା ପୋଲିସ ଭାରତବର୍ଷ ନିନ୍ଦିତ, ଅପମାନିତ, ଆଉ ଓଡ଼ିଶାବାସୀ ନିନ୍ଦିତ,
ଦରଦାମ କଣ୍ଟ୍ରୋଲ କରିବାରେ ଫେଲ୍ ସରକାର।
ଏକଦମ ଫେଲ୍। ଆମର ତେଲରେ 20 ଟଙ୍କା ଲିଟର ବଢ଼ିଛି, ଖାଇବା ତେଲ, ଅଟାରେ ବଢ଼ିଛି, ଡିଜେଲରେ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସରେ ବଢ଼ିଲା, କ୍ଷୀରରେ ବଢ଼ିଲା, ଚାଉଳରେ ବଢ଼ିଲା, ପନିପରିବାରେ ବଢ଼ିଲା, ହୁ ହେଇ ବଢ଼ିଲା। ନରେନ୍ଦ୍ର ମୋଦି ଖାଲି ଚାନ୍ଦା ଆଦାୟରେ ରହିଛି। ଆଉ ଆକୁ ବସେଇ ଦେଇଛି ମୋହନ ମାଝିକି ରବର ଷ୍ଟାମ୍ପ କରି, ମୁଁ ଯାହା କହିବି କ୍ୟାବିନେଟ୍ରେ ପକେଇ ପାସ୍ କରେ। ଇଏ ଯାହା ଛାଡ଼ୁ ଆଉଛି, ଇଏ ସେଇ ଅର୍ଡ଼ର ହେଉଛି। ତେଣୁ ଇଏ ସରକାର ବେଶୀ ଦିନ ନୁହଁ, ସମୟକୁ ଅପେକ୍ଷା କର।
ନବୀନ ବି ମୁହଁ ଖୋଲିଲେଣି ଭରତପୁର ଥାନାକୁ।
ଆଉ କରିବେନି ସେ? ନବୀନ ଖୋଲିବନି? ସେ 25 ବର୍ଷ ରାଜ୍ୟର ବିକାଶ କରିଛି, ଇଣ୍ଡିଆରେ ନାଁ କରିଛି, ସେ କରିବନି? ସେ ନିଶ୍ଚୟ କରିବେ।